ବିଜ୍ଞାନ ସହିତ ଭଗବାନଙ୍କର ସମ୍ପର୍କ ରହିଛି କି? ଏ କଥା ବିଜ୍ଞାନ ପଢୁଥିବା ଲୋକମାନଙ୍କୁ ହୁଏତ ବେଶ ଆଶ୍ଚର୍ଯ୍ୟ ଲାଗିପାରେ। ଜୁଲାଇ 4 ଆଜି ହେଉଛି ଗଡ୍ ପାର୍ଟିକଲ ଡେ। ତେବେ ଆଜିକୁ 10 ବର୍ଷ ପୂର୍ବେ ଅର୍ଥାତ୍ 2012 ଜୁଲାଇ 4 ତାରିଖରେ ଗଡ୍ ପାର୍ଟିକଲକୁ ଆବିଷ୍କାର କରାଯାଇଥିଲା। ଏହି ଗଡ୍ ପାର୍ଟିକଲକୁ ହିଗ୍ସ ବୋଜନ ଅଣୁ ମଧ୍ୟ କୁହାଯାଇଥାଏ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଜ୍ଞାନ ସହିତ ସମ୍ବନ୍ଧିତ ଏହି ଅଣୁର ନାଁ ଗଡ୍ ପାର୍ଟିକଲ କାହିଁକି ରଖାଯାଇଛି? ତେବେ ଏହାକୁ ନେଇ ଦୁଇଟି କାରଣ ଥିବା କୁହାଯାଏ। ପ୍ରଥମଟି ହେଉଛି ପୃଥିବୀର ସବୁ ବସ୍ତୁର ଓଜନ ଏବଂ ଅସ୍ତିତ୍ୱ ଏହି ଅଣୁ ଉପରେ ନିର୍ଭର କରେ। ଦ୍ୱିତୀୟଟି ହେଉଛି 1960 ମସିହାରେ ଏହି ଅଣୁ ସମ୍ବନ୍ଧୀୟ ଏକ ବହିର ନାଁ ଦ ଗଡ୍ ପାର୍ଟିକଲ ଦିଆଯାଇଥିଲା। ଏହି ନାଁ ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥିଲା। ଅତି କଷ୍ଟରେ ଏହି ଅଣୁକୁ ଆବିଷ୍କାର କରାଯାଇଥିବାରୁ ଏହାକୁ ଭଗବାନଙ୍କ ନାଁରେ ନାମିତ କରାଗଲା। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଅଣୁ ହେଉଛି ହିଗ୍ସ ବୋଜନ। ତେବେ 2012 ଜୁଲାଇ 4 ତାରିଖରେ ନେଇ ଗବେଷଣା କରୁଥିବା European Organisation for Nuclear Research ବା ସର୍ନ ପକ୍ଷରୁ ଏହି ଅଣୁ ଆବିଷ୍କାର କରାଯାଇଥିବା ନେଇ ଘୋଷଣା କରାଯାଇଥିଲା। ଏହି ଅଣୁ ସମ୍ପର୍କରେ ଗବେଷଣା କରୁଥିବା ବୈଜ୍ଞାନିକ ପିଟର ହିଗ୍ସଙ୍କୁ 2013 ମସିହାରେ ନୋବେଲ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଜୁଲାଇ 4 ଆଜି ହେଉଛି ଗଡ୍ ପାର୍ଟିକଲ ଡେ। ଆଜିକୁ 10 ବର୍ଷ ପୂର୍ବେ ଅର୍ଥାତ୍ 2012 ଜୁଲାଇ 4ରେ ଗଡ୍ ପାର୍ଟିକଲକୁ ଆବିଷ୍କାର କରାଯାଇଥିଲା। ଏହି ଗଡ୍ ପାର୍ଟିକଲକୁ ହିଗ୍ସ ବୋଜନ ଅଣୁ ମଧ୍ୟ କୁହାଯାଏ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଜ୍ଞାନ ସହ ସମ୍ବନ୍ଧିତ ଏହି ଅଣୁର ନାଁ ଗଡ୍ ପାର୍ଟିକଲ କାହିଁକି ରଖାଯାଇଛି। ଏହାକୁ ନେଇ ଦୁଇଟି କାରଣ ଅଛି। ପ୍ରଥମଟି ହେଉଛି ପୃଥିବୀର ସବୁ ବସ୍ତୁର ଓଜନ ଏବଂ ଅସ୍ତିତ୍ୱ ଏହି ଅଣୁ ଉପରେ ନିର୍ଭର କରେ। ଆଉ ଦ୍ୱିତୀୟଟି ହେଉଛି 1960 ମସିହାରେ ଏହି ଅଣୁ ସମ୍ବନ୍ଧୀୟ ଏକ ବହିର ନାଁ ଦ ଗଡ୍ ପାର୍ଟିକଲ ରଖାଯାଇଥିଲା। ଆଉ ଏହି ନାଁ ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥିଲା। ଅତି କଷ୍ଟରେ ଏହି ଅଣୁକୁ ଆବିଷ୍କାର କରାଯାଇଥିବାରୁ ଏହାକୁ ଭଗବାନଙ୍କ ନାଁରେ ନାମିତ କରାଗଲା। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଅଣୁ ହେଉଛି ହିଗ୍ସ ବୋଜନ। 2012 ଜୁଲାଇ 4 ତାରିଖରେ ନେଇ ଗବେଷଣା କରୁଥିବା European Organisation for Nuclear Research ବା ସର୍ନ ପକ୍ଷରୁ ଏହି ଅଣୁ ଆବିଷ୍କାର କରାଯାଇଥିବା ନେଇ ଘୋଷଣା ହୋଇଥିଲା। ଏହି ଅଣୁ ସମ୍ପର୍କରେ ଗବେଷଣା କରୁଥିବା ବୈଜ୍ଞାନିକ ପିଟର ହିଗ୍ସଙ୍କୁ 2013ରେ ନୋବେଲ ପୁରସ୍କାର ଦିଆଯାଇଥିଲା। ତେବେ ବିଜ୍ଞାନ ସହିତ ଭଗବାନଙ୍କର ସମ୍ପର୍କ ଅଛି କି, ଏହାକୁ ନେଇ ପ୍ରଶ୍ନ ମଧ୍ୟ ଅନେକ ସମୟରେ ସମସ୍ତଙ୍କ ମନରେ ଆସେ। ତେବେ ଜୁଲାଇ 4 ଆଜି ହେଉଛି ଗଡ୍ ପାର୍ଟିକଲ ଡେ। ଆଜିକୁ 10 ବର୍ଷ ପୂର୍ବେ ଜୁଲାଇ 4 ତାରିଖ 2012 ଜୁଲାଇ 4ରେ ଗଡ୍ ପାର୍ଟିକଲ ଆବିଷ୍କାର କରାଯାଇଥିଲା। ଏହି ଗଡ୍ ପାର୍ଟିକଲକୁ ହିଗ୍ସ ବୋଜନ ମଧ୍ୟ ବା ହିଗ୍ସ ବୋଜନ ଅଣୁ ମଧ୍ୟ କୁହାଯାଇଥାଏ। ଏହି ଅଣୁର ନାଁ ଗଡ୍ ପାର୍ଟିକଲ କାହିଁକି ରଖାଗଲା, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ବେଶ ସ୍ୱାଭାବିକ। ବିଜ୍ଞାନ ସହିତ ସମ୍ବନ୍ଧିତ ଏହି ଅଣୁର ନାଁ ଗଡ୍ ପାର୍ଟିକଲ କାହିଁକି ରଖାଯାଇଛି? ବିଶ୍ୱର ସବୁ ବସ୍ତୁର ଓଜନ ଏବଂ ଅସ୍ତିତ୍ୱ ଏହି ଅଣୁ ଉପରେ ନିର୍ଭରଶୀଳ ବୋଲି ମଧ୍ୟ କୁହାଯାଏ। ତେବେ 1960ରେ ଏହି ଅଣୁ ସମ୍ବନ୍ଧୀୟ ଏକ ବହିର ନାଁ ଦ ଗଡ୍ ପାର୍ଟିକଲ ରଖାଯାଇଥିଲା। ଏହି ନାଁ ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥିବା ମଧ୍ୟ କୁହାଯାଇଥିଲା। ଅତି କଷ୍ଟରେ ଏହି ଅଣୁକୁ ଆବିଷ୍କାର କରାଯାଇଥିବାରୁ ଏହାକୁ ଭଗବାନଙ୍କ ନାଁରେ ନାମିତ କରାଯାଇଛି। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଅଣୁ ହେଉଛି ହିଗ୍ସ ବୋଜନ। 2012 ଜୁଲାଇ 4 ତାରିଖରେ ଏହାର ଆବିଷ୍କାର ହୋଇଥିଲା। ଏନେଇ ଗବେଷଣା କରୁଥିବା European Organisation for Nuclear Research ବା ସର୍ନ ପକ୍ଷରୁ ଏହି ଅଣୁକୁ ଆବିଷ୍କାର କରାଯାଇଥିବା ନେଇ ଘୋଷଣା ହୋଇଥିଲା। ଏହି ଅଣୁ ସମ୍ପର୍କରେ ଗବେଷଣା କରୁଥିବା ବୈଜ୍ଞାନିକ ପିଟର ହିଗ୍ସଙ୍କୁ 2013ରେ ନୋବେଲ ପୁରସ୍କାର ମଧ୍ୟ ଦିଆଯାଇଥିଲା।